ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କୋଅପରେଟିଭ ଲିମିଟେଡ୍ରେ ସିବିଆଇ ଚଢ଼ଉ ମାମଲାରେ ଏବେ ତିନି ଜଣ ଗିରଫ ହୋଇଛନ୍ତି। ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ର ଏମ୍ଡି ଦେବଦତ୍ତ ମହାପାତ୍ରଙ୍କ ସହିତ ତିନି ଜଣଙ୍କୁ ସିବିଆଇ ଗିରଫ କରିଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଅନ୍ୟ ଦୁଇ ଜଣ ହେଲେ ବ୍ରିଜ୍ ଆଣ୍ଡ ରୁଫ୍ର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ ଏବଂ ଠିକାଦାର ପ୍ରଦୀପ ମହନ୍ତ। ତିନି ଜଣଙ୍କର ମେଡିକାଲ ଯାଞ୍ଚ ପରେ ପରେ କୋର୍ଟରେ ହାଜର କରାଯାଇଛି ଏମାନଙ୍କୁ। ତେବେ ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ଚଢ଼ଉ ହୋଇଛି। ଭୁବନେଶ୍ୱର ସମେତ ପାଞ୍ଚଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ଚାଲିଛି ରେଡ୍। ଦିଲ୍ଲୀ ଏବଂ କୋଲକାତାରେ ମଧ୍ୟ ଚଢ଼ଉ ଚାଲିଛି। ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଏବଂ ଅଫିସ ଉପରେ ବି ସିବିଆଇ ପକ୍ଷରୁ ଚଢ଼ଉ କରାଯାଇଛି। ରେଡ୍ ବେଳେ ଦେବଦତ୍ତଙ୍କ ଘରୁ ମିଳିଛି ଟଙ୍କା, ସୁନା ଏବଂ ଲକର। ଗତକାଲି ରାତିରେ ସିବିଆଇ ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ ଚାରି ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହିତ ଧରିଥିଲା। ଏକ ଦାମୀ କାରକୁ ମଧ୍ୟ ଜବତ କରିଥିଲା। 4 କୋଟିର ଗାଡ଼ିରେ ଲାଞ୍ଚ କାରବାର ହେଉଥିଲା। 150 କୋଟି ଟଙ୍କାର ଡିଲ୍ ପାଇଁ 12 ଲକ୍ଷର ଲାଞ୍ଚ କାରବାର ହେଉଥିଲା। ମର୍ସିଡିଜ୍ ମେବ୍ୟାକକୁ ଜବତ କରିଥିଲା ସିବିଆଇ ଏବଂ ଏହାରି ଭିତରେ ଅନେକ ଅପଡେଟ୍ ସାମ୍ନାକୁ ଆସୁଛି।
कल कॉन्स्पिरेसी आपको बाद में पता चल जाएगा।
क्या कॉन्स्पिरेसी है? क्या कॉन्स्पिरेसी है चंचल जी? क्या कॉन्स्पिरेसी बताइए।
बाद में पता चल जाएगा।
चंचल जी, क्या कॉन्स्पिरेसी है आपके खिलाफ?
तो आपको क्यों पकड़े?
और सब
मैं आराम से रिलैक्स। डाउट ऑन डाउट इन लोग किया है, ठीक है?
सर, आपको कॉन्स्पिरेसी है? Sir, what is the conspiracy?
किस साइड चलना है? बोला ना, आफ्टर इन्वेस्टिगेशन क्लियर हो जाएगा, ठीक है?
तो क्या इन्वेस्टिगेशन होगा सर? आपको तो भी पकड़ लिया, आप तो गिरफ्त हो गए, आपको तो पूछताछ करते हुए अरेस्ट हो गए।
नहीं, अरे सोने से ही चलो, आपको ये क्राइम कर ले, ऐसा नहीं है।
तो आप ये कॉन्ट्रैक्टर लोग के साथ क्यों उठना बैठना था आपका?
किसका साथ उठना बैठेगा?
साथ क्यों बैठा?
ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହେମନ୍ତ, ତିନି ଜଣଙ୍କର ଗିରଫଦାରୀ ପରେ ପରେ ଆଉ କୋଉ କୋଉ ଦିଗକୁ ନେଇକି ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ କରୁଛି, ଆଉ ସବୁ କ'ଣ ତଥ୍ୟ ପ୍ରମାଣ ମିଳିଛି ସିବିଆଇକୁ?
ଦେଖନ୍ତୁ, ପୁରା ଖୋଳତାଡ଼ ପରେ, ଯାଞ୍ଚ ପରେ ସେମାନଙ୍କର ମେଡିକାଲ ଚେକଅପ୍ କରାଯାଇଥିଲା। ଆଉ ସେଇ ମେଡିକାଲ ଚେକଅପ୍ ପରେ ତାଙ୍କୁ ବର୍ତ୍ତମାନ ସିବିଆଇ କୋର୍ଟରେ ହାଜର କରାଯାଇଛି। ଆଉ କିଛି ସମୟ ପରେ ନେଇ କୋର୍ଟର ଶୁଣାଣି ହେବ। ସିବିଆଇ ପକ୍ଷରୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ, 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗିରଫ ତିନି ଜଣ ହେଲେ ଯିଏ ଚଞ୍ଚଳ ମୁଖାର୍ଜୀ, ଯିଏ ବ୍ରିଜ୍ ଆଣ୍ଡ ରୁଫ୍ର ଓଡ଼ିଶା ଓ ପଶ୍ଚିମବଙ୍ଗ ମୁଖ୍ୟ ରହିଛନ୍ତି, ସେଭଳି ଭାବରେ ଆଦିତ୍ୟ ଦେବ ଇନଫ୍ରାଟେକ୍ର ମୁଖ୍ୟ ଯିଏ ରହିଛନ୍ତି ଦେବଦତ୍ତ ମହାପାତ୍ର ଓ ଯେଉଁ ଠିକାଦାର ରହିଛନ୍ତି ସନ୍ତୋଷ ମହାରଣା, ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଶୁଣାଣି ହେବ। ତାଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ସିବିଆଇ ପକ୍ଷରୁ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗୋଟେ ବଡ଼ ଡିଲ୍ କରାଯାଉଥିଲା, ସେଥିପାଇଁ 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ହୋଇଥିଲା। ଗତକାଲି ତାଙ୍କୁ ମେଫେୟାର ଅଞ୍ଚଳରୁ ତାଙ୍କୁ ସିବିଆଇ ଟିମ୍, ଦିଲ୍ଲୀର ସିବିଆଇ ଟିମ୍ ତାଙ୍କୁ ଗିରଫ କରିଛି, ତାଙ୍କୁ ଉଠାଇଥିଲା ଆଉ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରିଛି। ପୁରା ଦିନ ତମାମ ରେଡ୍ ଚାଲିଥିଲା ଆଉ ସେ ବର୍ତ୍ତମାନ ରେଡ୍ ପ୍ରାୟ ସରିଯାଇଛି ଆମେ କହିଲେ ଚଳିବ। ଛତ୍ରପୁର ଗୋଟେ ଯେଉଁ ଟିମ୍ ଯାଇଥିଲା, ସେଠି ସନ୍ତୋଷ ମହାରଣା ଯିଏ ରହିଛନ୍ତି ଠିକାଦାର, ତାଙ୍କର ପୈତୃକ ଘର ସେଠି, ସେଠାରୁ ମଧ୍ୟ ରେଡ୍ ଚାଲିଥିଲା। ଏହା ସହ ଭଦ୍ରକରେ ରେଡ୍ ଚାଲିଥିଲା। ଭୁବନେଶ୍ୱର ଫୁଲନଖରା ଅଞ୍ଚଳରେ ପାହାଡ଼ରେ ତାଙ୍କର ଅଫିସ, ଦେବଦତ୍ତଙ୍କର ଅଫିସ, ସେଭଳି ଭାବରେ ତାଙ୍କର ଅନ୍ୟ ସ୍ଥାନରେ ସବୁ ରେଡ୍ ଚାଲିଥିଲା। ବର୍ତ୍ତମାନ ସେଠୁ କିଛି ଡିଜିଟାଲ ଲକର ମିଳିଛି, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ତାକୁ ବନ୍ଦ ଲଫାଫାରେ ତାକୁ ସିବିଆଇ ରଖିଛି। ଏହା ସହିତ କିଛି ନଗଦ ଟଙ୍କା ଓ ସୁନା ମଧ୍ୟ ମିଳିଥିଲା। ତେଣୁ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି, ତାଙ୍କୁ କେତେ ଦିନ ରିମାଣ୍ଡ ମିଳୁଛି ତାଙ୍କୁ ସିବିଆଇ ନେବା ପାଇଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରବୀଣ।
ଖାସ କରିକି ଏଇମାନେ ଯେଉଁମାନଙ୍କର ଗିରଫ ହେଇଛି ହେମନ୍ତ, ଏମାନଙ୍କର ପୁରା ଘଟଣା ସହିତ କେମିତି ସମ୍ପୃକ୍ତ ଅଛି ଏ ସମ୍ପର୍କରେ ସିବିଆଇ ଆଜି କିଛି ଆହୁରି ତଥ୍ୟ ପାଇଲାଣି କି?
ଦେଖନ୍ତୁ, ସିବିଆଇ ପକ୍ଷରୁ ଆମକୁ ଯଦିଓ ସ୍ପଷ୍ଟ ଭାବେ କିଛି କୁହାଯାଇନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଗୋଟିଏ ବଡ଼ ଟେଣ୍ଡର ଡିଲ୍ ପାଇଁ ପାଖାପାଖି 150 କୋଟି ଟଙ୍କାର ଡିଲ୍ ପାଇଁ ଦେବଦତ୍ତ ମହାପାତ୍ର ସେ ତାଙ୍କର ଆପ୍ଲାଏ କରୁଥିଲେ ବା ତାଙ୍କୁ ସେ ନେବା ପାଇଁ, ହାତେଇବା ପାଇଁ କହୁଥିଲେ, ସେଥିପାଇଁ ଏଇ 10 ଲକ୍ଷ ଟଙ୍କାର ଲାଞ୍ଚ ବା ଉତ୍କୋଚ ଦେଇଥିବା ଯାହା ଜଣାପଡ଼ୁଛି। ତେବେ ସିବିଆଇ ଏହି ମାମଲାରେ ଆଉ ଜଣେ ଯେଉଁ ଠିକାଦାର ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ।
ଗିରଫ କରିଛି, ଦେବଦତ୍ତଙ୍କୁ ଗିରଫ କରିଛି। ବର୍ତ୍ତମାନ କୋର୍ଟରେ ତାଙ୍କର ପଚରା ଉଚରା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ପରେ ତାଙ୍କୁ ରିମାଣ୍ଡରେ ନେବ। ତ ତେଣୁ ନିଶ୍ଚିତ ଭାବରେ ଏ ନେଇକରି ସିବିଆଇ ପକ୍ଷରୁ ଖୁବ୍ ଶୀଘ୍ର ଗୋଟେ ପ୍ରେସ୍ ରିଲିଜ୍ ଆଶା କରାଯାଉଛି, ଯାହା ସିବିଆଇର ଯେଉଁ କର୍ତ୍ତୃପକ୍ଷ ଏଠି ଅଛନ୍ତି ଦିଲ୍ଲୀରୁ, ସେମାନେ କୌଣସି ତଥ୍ୟ ଦେବା ପାଇଁ ରାଜି ହେଉନାହାନ୍ତି, କାରଣ ତାଙ୍କର ପ୍ରୋଟୋକଲ ବାହାରେ। ତେଣୁ ସିବିଆଇର ଯେଉଁ ତାଙ୍କର ତଥ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ପୁରା ଡିଟେଲ କ'ଣ ଇନଭେଷ୍ଟିଗେସନ ହେଇଛି, କ'ଣ ତଥ୍ୟ ମିଳିଛି, ତା ଉପରେ ନଜର ରହିଛି।
ହେମନ୍ତ, ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ଏବେ, ଏମାନେ କ'ଣ ତିନି ଜଣ ଯାକ ମୁଖ୍ୟ କାର୍ପଟଦାର ନା ଏମାନଙ୍କର ଉପରେ ଏବଂ ତଳରେ ମଧ୍ୟ କିଛି ଲୋକ ଅଛନ୍ତି ବା ବଡ଼ ମୁଣ୍ଡ ଅଛନ୍ତି, ଯେଉଁମାନେ କାମ କରୁଥିଲେ, ଯେଉଁମାନେ ପଦାକୁ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ, ସିବିଆଇ ସ୍କାନରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଏମାନେ ହେଉଛନ୍ତି ମୁଖ୍ୟ କାର୍ପଟଦାର, କାରଣ ଯିଏ ଓଡ଼ିଶା ଓ ପଶ୍ଚିମବଙ୍ଗର ମୁଖ୍ୟ ରହିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ, ଯାହାକି ସରକାରୀ ଗଭର୍ଣ୍ଣମେଣ୍ଟ ଏଣ୍ଟରପ୍ରାଇଜ ର କନଷ୍ଟ୍ରକ୍ସନ କମ୍ପାନୀ ରହିଛି। ତାହା ସହ ଏଇ ଯେଉଁ ଦେବଦତ୍ତ ଯିଏ ଅଛନ୍ତି ଇନଫ୍ରାଟେକ୍ର ମୁଖ୍ୟ, ସେ ଜଣେ ମଧ୍ୟ, ତାଙ୍କର ମଧ୍ୟ ବିଲ୍ଡର ସଂସ୍ଥା ରହିଛି। ଏହା ସହ ଯିଏ ସନ୍ତୋଷ ମହାରଣା ଅଛି, ସେ ମଧ୍ୟ ନିଜେ ଠିକାଦାର, ବ୍ରିଜ୍ ଆଣ୍ଡ ରୁଫ୍ ପାଇଁ କାମ କରନ୍ତି। ତେଣୁ ଏଥିରେ ଏଇ ତିନି ଜଣଙ୍କର ସମ୍ପୃକ୍ତି ରହିଛି। ତେବେ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ତାହା ଅଧିକ ତଦନ୍ତ ପରେ ସିବିଆଇ ପକ୍ଷରୁ ଅବଗତ କରାଯିବ। ତେଣୁ ବର୍ତ୍ତମାନ ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି ଓ ସେମାନଙ୍କର ଯେଉଁଭଳି ଭାବରେ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଛି। କୋର୍ଟରେ ତିନି ଜଣ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ସିବିଆଇ କୋର୍ଟ କେତେ ଦିନ ତାଙ୍କର ଜାମିନ କ୍ଷମା କରିବେ।
ହେମନ୍ତ, ଆଉ ଗୋଟେ ଛୋଟ ଅପଡେଟ୍ ଆପଣଙ୍କ ଠାରୁ ମୁଁ ନେବା ପାଇଁ ଚାହିଁବି। କିଛି ସମୟ ଆଗରୁ ଆପଣ ମଧ୍ୟ ଦର୍ଶକଙ୍କୁ ଆମର ସୂଚନା ଦେଉଥିଲେ, ଭୁବନେଶ୍ୱର, କଟକ, ଛତ୍ରପୁରରେ ଏବଂ କୋଲକାତାରେ ବି ରେଡ୍ ଚାଲିଛି। ଏ ରେଡ୍ ପ୍ରୋସେସ୍ ଏବେ ବି ଚାଲିଛି ନା ଗିରଫଦାରୀ ପର୍ଯ୍ୟନ୍ତ କେବଳ ଅପଡେଟ୍ ଆସୁଛି, ରେଡ୍କୁ ନେଇ କିଛି ଅପଡେଟ୍ ଆସିନାହିଁ ହେମନ୍ତ?
ଦେଖନ୍ତୁ, ଛତ୍ରପୁର ଯେଉଁ ରେଡ୍ ହେଇଥିଲା ସରିଯାଇଛି। ଏଇଠି ଭୁବନେଶ୍ୱର, କଟକ ସବୁ ଜାଗାରେ ପ୍ରାୟ ରେଡ୍ ସରିଆସିଛି, ଯାହା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସବୁଠୁ ରେଡ୍ ସରିଯାଇଛି। ସେଥିରୁ ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା, ତାଙ୍କର ଘର ଦେବଦତ୍ତଙ୍କର, ସେଠାରୁ କିଛି କ୍ୟାସ୍, ଡିଜିଟାଲ ଲକର ଆଉ କିଛି ଗହଣା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ତେବେ ଟୋଟାଲ କେତେ ଏମାଉଣ୍ଟର ଧରାଯାଇଛି କ୍ୟାସ୍ ଓ ସୁନା ଗହଣା, ୟା ସହ ଲକରରୁ କ'ଣ ମିଳିଛି, ଏହା ପରବର୍ତ୍ତୀ ସମୟରେ ପ୍ରେସ୍ ରିଲିଜ୍ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କି ରେଡ୍ ପ୍ରାୟ ସରି ଆସିଲାଣି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।